ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେତେ ଯାହା କଲେ ବି ଥମୁନି ବନ୍ୟଜନ୍ତୁ ଶିକାର। ରାୟଗଡ଼ାର ସିରିଗୁଡ଼ା ସ୍ବର୍ଗଧାମ ଛକ ନିକଟରୁ ୩ଟି କଲରାପତରିଆ ଛାଲ ଜବତ କରିଛି ଏସଟିଏଫ୍। ବିକ୍ରି ପାଇଁ ଡିଲ୍ ବେଳେ ପୁରା ଅନ୍ the ସ୍ପଟରୁ ଧରିଛି ଏସଟିଏଫ୍। ଡୁମ୍ବୁରୁଧର ମାଝୀ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଠାରୁ ଜବତ ହୋଇଛି ୩ଟି କଲରାପତରିଆ ଛାଲ। ଅନ୍ୟ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। କଲରାପତରିଆ ଛାଲକୁ ପରୀକ୍ଷା ପାଇଁ ଡେରାଡୁନ ପଠାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ୩ଟି କଲରାପତରିଆ ଛାଲ ଏସଟିଏଫ୍ ଜବତ କରିଛି। ଇଏ କାରବାର କିଭଳି ଭାବରେ ଚାଲିଥିଲା, ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି ଜଣଙ୍କୁ, ଏ ନେଇ ସୂଚନା କଣ ଏ ବାବଦରେ ଅଧିକ?
ବିଲକୁଲ, ଗତ ଆଜି ଯେହେତୁ ରାୟଗଡ଼ା କୋରାପୁଟ ଯୋଉ ଜାତୀୟ ରାଜପଥ ରହିଛି 326 ନମ୍ବର, ସେଇଠି ସ୍ୱର୍ଗଧାମ ଛକରୁ ହିଁ ଏସଟିଏଫ୍ ଆଜି 3ଟି କଲରାପତରିଆ ବାଘଙ୍କ ଛାଲ ଜବତ କରିଛି ଏବଂ ଯାହା ଅସଲି ନା ନକଲି ୟାକୁ ନେଇକି ଡେରାଡୁନକୁ ମଧ୍ୟ ପଠାଯାଇଛି ତାର ପରୀକ୍ଷା କରିବା ପାଇଁ। ଏବଂ ଏଥିରେ ଜଣେ ଅଭିଯୁକ୍ତ ଯିଏ ରହିଛି ତାକୁ ମଧ୍ୟ ଗିରଫ କରାଯାଇଛି, ଯାହାର ନାଁ ହେଉଛି ଡମ୍ବରୁଧର ମାଝୀ। ଏବଂ ସିଏ କାହାକୁ ବିକୁଥିଲା, ତା ରାକେଟ ପଛରେ କିଏ, ତା ମାଷ୍ଟର ମାଇଣ୍ଡ କିଏ ଏବଂ ଏଇ ଛାଲ କୁଆଡେ ଯାଉଥିଲା, ୟାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏସଟିଏଫ୍। ଆପଣ ଜାଣିଥିବେ ଲଗାତାର ଭାବରେ କଲରାପତରିଆ ବାଘଙ୍କ ଛାଲ ବିକ୍ରି ହେଉଛି, ରାକେଟ ଓଡିଶାରୁ ଓଡିଶା ବାହାର ରାଜ୍ୟକୁ ଯାଉଛି, ବାହାର ଦେଶକୁ ମଧ୍ୟ ଯାଉଛି। ହରିଣ ଛାଲ, ବାଘ ଛାଲ, ଏମିତି ଜଙ୍ଗଲ ଜନ୍ତୁଙ୍କ ଶିକାର ବଢିବାରେ ଲାଗିଛି ଏବଂ ଏ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଏହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ବନ୍ୟଜନ୍ତୁଙ୍କ ଶିକାର ହେଉଛି, ଶିକାର ପରେ ତାଙ୍କ ଛାଲକୁ ବାହାର ଦେଶକୁ ବିକ୍ରି ପାଇଁ ପଠାଯାଉଛି, କିନ୍ତୁ କୌଣସି ଟେର ପାଉନି ବନ ବିଭାଗ। ଏପରେ ଆଜି ଏସଟିଏଫ୍ ଯେତେବେଳେ ତାକୁ ଶିକାର ସରୁଛି, ତାର ଛାଲକୁ ଏସଟିଏଫ୍ ଜବତ କରୁଛି। ଏ ଛାଲ କେତେ ଦିନର, କିଭଳି ସେ ପାଇଲା ଏବଂ ଏ ଶିକାର ପଛରେ କେତେ ଜଣ ରହିଛନ୍ତି ଏବଂ ଏହା କୁଆଡେ ଯାଉଥିଲା, ୟାକୁ ନେଇକି ଏସଟିଏଫ୍ ତନାଘନା କରୁଛି। କିନ୍ତୁ କଥା ହଉଛି ଶିକାର ସରିବା ପରେ ହିଁ ଏସଟିଏଫ୍ ଖବର ପାଇ ଚଢାଉ କରୁଛି, ଏଭଳି ଭାବରେ ଛାଲ ହିଁ ଧରୁଛି। କିନ୍ତୁ ଶିକାରୀ ଯିଏ ରହିଛି, ପ୍ରକୃତ ଶିକାରୀ, ତାର ଟେର ପାଉନି ବନ ବିଭାଗ କିମ୍ବା ଏସଟିଏଫ୍। ଏବଂ ଏ ରାକେଟ କଣ୍ଟିନ୍ୟୁଅସଲି କାମ କରୁଛନ୍ତି, କଣ୍ଟିନ୍ୟୁଅସଲି ଏଇଭଳି ବାଘ ଛାଲ ଜବତ ହଉଛି। ଆପଣ ଦେଖିଥିବେ ଏଇ ବର୍ଷେ ଭିତରେ ପ୍ରାୟ 6ରୁ 7 ବାଘ ଛାଲ ଜବତ ହେଲାଣି, ତା ଛଡା ହରିଣ ଛାଲ ମଧ୍ୟ 3ଟି ଜବତ ହେଲାଣି। କିନ୍ତୁ କାହିଁକି ଏଭଳି ଭାବେ ରାକେଟ ସକ୍ରିୟ ରହୁଛନ୍ତି, କାହିଁକି ସେମାନଙ୍କ ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନି ବନ ବିଭାଗ ନା ଏସଟିଏଫ୍, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଇଏ ଜଣେ ଅଭିଯୁକ୍ତଙ୍କୁ ଅତୁଲ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଏସଟିଏଫ୍ ଆଉ କଣ ଅଧିକ ତଦନ୍ତ କରିଛି, ପଚରାଉଚରା ଆଉ କାହା କାହାକୁ କରିଛି ଏବଂ ଇଏ ଯୋଉ ରାକେଟ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ଥିଲା ସେ ବାବଦରେ କଣ ସୂଚନା?
ବିଲକୁଲ, ଡମ୍ବୁରୁଧର ମାଝୀକୁ ହିଁ ପଚରାଉଚରା ବର୍ତ୍ତମାନ କରୁଛି। ୱାଇଲ୍ଡ ଲାଇଫ କ୍ରିମିନାଲ ଆକ୍ଟରେ ମଧ୍ୟ ତାକୁ 1972 ଆକ୍ଟରେ ମଧ୍ୟ ତା ନାଁରେ ଏକ କେସ୍ ରେଜିଷ୍ଟର ହୋଇଛି ସେକ୍ସନ 51 ଅନୁଯାୟୀ ଏବଂ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ ମଧ୍ୟ କରିଛି। ରାୟଗଡ଼ା କୋର୍ଟରେ, ରାୟଗଡ଼ା ଏସଡିଜିଏମ୍ ରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଅଭିଯୁକ୍ତକୁ ଏବଂ ହୁଏତ ତାକୁ ରିମାଣ୍ଡରେ ଆଣିପାରେ ଏସଟିଏଫ୍ ଏବଂ ରିମାଣ୍ଡରେ ଅଧିକ ପଚରାଉଚରା କରିପାରେ। ସେଥିରୁ ତାର ଯୋଉ ର୍ୟାକେଟ ରହିଛି, ସେମାନଙ୍କ ଟିମ୍ କେତେ ମେମ୍ବର ରହିଛନ୍ତି ଏବଂ ଏ ର୍ୟାକେଟରେ କେତେ ଜଣ ରହିଛନ୍ତି, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, କେଉଁଠୁ ଶିକାର କଲେ, କେଉଁ ଜଙ୍ଗଲରେ ବାଘକୁ ଶିକାର କରିଛନ୍ତି ଏବଂ କେଉଁଠୁ ପଠାଉଥିଲେ, ଏ ତମାମ ଦିଗକୁ ନେଇକି ଏସଟିଏଫ୍ ତାକୁ ଏଇ ରିମାଣ୍ଡ ସମୟରେ ହୁଏତ ପଚରାଉଚରା କରିପାରେ ଏବଂ ତାଠୁ ମଧ୍ୟ ଅନେକ ତଥ୍ୟ ଓଗାଳିପାରେ। ଏବଂ ସେଥିରେ ଯଦି ର୍ୟାକେଟର ଅନ୍ୟ ସଦସ୍ୟମାନେ ରହିଛନ୍ତି, ସେ ସଦସ୍ୟଙ୍କ ପଛରେ ମଧ୍ୟ ଏସଟିଏଫ୍ ତାଙ୍କର ମଧ୍ୟ ପତ୍ତା ମିଳିପାରେ ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି କରିପାରେ ଏବଂ ଏହାର ସଂଖ୍ୟା ବୃଦ୍ଧି ହୋଇପାରେ, ଅଭିଯୁକ୍ତଙ୍କ ସଂଖ୍ୟା ମଧ୍ୟ ଏହାପରେ ବୃଦ୍ଧି ହୋଇପାରେ। କିନ୍ତୁ ରିମାଣ୍ଡ ସମୟରେ ପଚରାଉଚରା କରିପାରେ, ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ରାକେଟରେ କେତେ ଜଣ ରହିଛନ୍ତି, ଶିକାରୀ କିଏ କରୁଛି, କେଉଁ ଜଙ୍ଗଲରୁ ଶିକାର କରିଥିଲେ ଏବଂ କେଉଁ ଆଡେ ସେମାନେ ବିକ୍ରି କରୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ ଆମ ସହିତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।